ହାଇ ଫ୍ରେଣ୍ଡସ୍, ଆପଣ ସବୁ ଦେଖନ୍ତି ମ୍ୟାମ୍ ମମତା। ଆଜି ଏପିସୋଡ଼ ଦେଖିବାକୁ ପାଇବେ। ଏବେ ରଜ ପାଇଁ ଘରର ସବୁ ଆୟୋଜନ କରୁଥିବେ ଆଉ ଦୋଳି ବି ବାନ୍ଧିଥିବେ। ତାପରେ ପଲ୍ଲବୀଙ୍କ ଦୋଳି ଦେଖି ରୂପସା ହସନ୍ତି। ତାର କୁହନ୍ତି, ଇଏ ତ ଏମିତି ଦୋଳି ବାନ୍ଧିଛୁ, ଇଏ ତ ପୁରା ଗାଉଁଲି ଭଳି ଦେଖାଯାଉଛି। ଏମିତି ପସନ୍ଦ ଆସିବ ପଲ୍ଲବୀ, କୌଣସି ଷ୍ଟାଇଲ୍ କିଛି ବି ନାହିଁ, ଠିକ୍ ତୋ ଭଳି। ଏଥିରେ ମହାପାତ୍ର ଖାନଦାନର ବୋହୂ ଖେଳିବ ଦୋଳି। ପଲ୍ଲବୀ କୁହନ୍ତି, ଠିକ୍ ଅଛି, ଏମିତି ଷ୍ଟାଇଲ୍ ତମେମାନେ ଦୋଳି ବାନ୍ଧିକି ଦେଖାଅ। ତାପରେ ରୂପସା ଦୋଳି ବାନ୍ଧିବା ଆରମ୍ଭ କରିଦିଅନ୍ତି। ଦୋଳି ବାନ୍ଧି ସାରିଲା ପରେ କୁହନ୍ତି, ଦେଖ ପଲ୍ଲବୀ, ଏମିତି ଦୋଳି ତୋ ଜୀବନରେ କେବେ ବି ଦେଖିନଥିବୁ। ତାର ଏମିତି ଦିନରେ ମହାପାତ୍ର ଖାନଦାନର ବୋହୂ ଝୁଲିବ। ତାପରେ ରୂପସା ଦୋଳିରେ ଝୁଲୁ ଝୁଲୁ ତାଙ୍କ ଦୋଳିଟି ଛିଡ଼ିଯିବ, ସେ ତଳେ ପଡ଼ିଯାଆନ୍ତି। କୁହନ୍ତି, ମହାପାତ୍ର ଖାନଦାନର ନକଲି ବୋହୂ ଏମିତି ଚକାଚକ ଦେଖାଯାଉଥିବା ନକଲି ଦୋଳିରେ ଦୋଳି ଖେଳେ, ଶେଷରେ ନିଜର ଅସଲ ଚେହେରା ପଦାରେ ପକାଏ, ତଳେ ଏମିତି ମୁହଁ ମାଡ଼ି ପଡ଼େ। ତାପରେ ପଲ୍ଲବୀଙ୍କ ପାଇଁ ସ୍ପେଶାଲ ଦୋଳି ବନ୍ଧା ହେଇକି ରଖାଯାଇଥାଏ। ତାପରେ ସ୍ପେଶାଲ ଦୋଳି ଆସିବ। ଆସିଲା ସମୟରେ ପଲ୍ଲବୀ ଆଉ ମାୟା ପାତ୍ର ତାପରେ ଝୁଲୁଥିବେ। ହଁ ସାଙ୍ଗମାନେ, ଶେଷରେ ପଲ୍ଲବୀଙ୍କ ପ୍ଲାନ୍ଟି କାମ କରିଛି। ରୂପସାଙ୍କ ଦୋଳି ଛିଡ଼ି ଯାଇଛି, ରୂପସା ତଳେ ପଡ଼ିଯାଇଛନ୍ତି। ଆପଣମାନେ ରଜରେ ଦୋଳି ଖେଳିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।